ମୋ ଭାଇ, ଲଭ୍ you two. ଭଲ ଲାଗୁନି ରେ, ଏ ମିଛ ଦୁନିଆରେ ଆଉ ବଞ୍ଚିବା ପାଇଁ ଇଚ୍ଛା ହେଉନି। ଲୋକ ସତରେ କ'ଣ ପାଇଁ ବଞ୍ଚୁନାହାନ୍ତି କାହିଁକି ଜାଣି? ରିଆଲିଟି ହକିକତରେ ବଞ୍ଚୁନାହାନ୍ତି ଲୋକ, ସବୁ ମିଛ ଫେକ୍ ଫେକ୍ ଜିନିଷରେ ବଞ୍ଚୁଛନ୍ତି। ନିଜ ରିଆଲିଟି ସାମ୍ନାରେ ଦର୍ଶିବା ପାଇଁ ଲୁଚୁଛନ୍ତି, କାହିଁ ତାଙ୍କ ଇମେଜ୍, ତାଙ୍କ ସାମ୍ନା ପିକ୍ଚର ଖରାପ ହେଇଯିବ। ରିଆଲିଟିରେ ଲୋକ ବଞ୍ଚିବା ପାଇଁ ଚାହୁଁନାହାନ୍ତି। ଆଉ କ'ଣ ହେଇଛି କି? କିଛି ନାହିଁ, ହବ କ'ଣ? ଭଗବାନ ଦୁନିଆକୁ ପଠେଇଛି ମାନେ ଦୁଃଖ ସୁଖ ସବୁ ହବ। ହବ କ'ଣ? ଯାହା ବି ହବ ସହିବା ପାଇଁ ପଡ଼ିବ। କିଏ ଅଛି ଆମର ଆମ ପାଇଁ ବଞ୍ଚିବ ଭାଇ? ନିହାତି ନିହାତି ମୋ ଭାଇ, ନିହାତି। ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ଆସିନାହିଁ, ରିଲ୍ସ ବହୁତ ଦିନ ହେଲା ଆସିନାହିଁ। ରୋଷ୍ଟ ଭିଡ଼ିଓ ଲାଷ୍ଟ ଆସିଥିଲା ନିଶା ମହାରଣାକୁ ନେଇକି। ବାକି ଭିଡ଼ିଓ ଫିଡ଼ିଓ ବର୍ତ୍ତମାନ ଟିକେ ଆଗ ଭଳିଆ ଆଉ ଏତେ ବି ଆସୁନାହିଁ। ଜାଣିଛି, ମୁଁ ମେଣ୍ଟାଲି ଟିକେ ଡିଷ୍ଟର୍ବ ଅଛି ବର୍ତ୍ତମାନ, ଫାଇନାନ୍ସିଆଲି କତିରୁ ନେଇକି, ମୋ ପର୍ସନାଲ୍ ଲାଇଫ୍ କତିରୁ ନେଇକି ବହୁତ କିଛି ଜିନିଷରେ ମୁଁ ଡିଷ୍ଟର୍ବ ଅଛି, ଯାହାଫଳରେ କି ବୁଝୁଛ ନା, ଟିକେ ଏକା ହେଇଯାଉଛି ମୁଁ ସବୁ ଜିନିଷରେ। ଭାବିଲା ବେଳକୁ ମାନେ ପାଖରେ ଲୋକ ଅଛନ୍ତି କିନ୍ତୁ ସମସ୍ତେ ଥାଇକି ମୁଁ ଏକା ହେଇଯାଉଛି, ବୁଝିପାରୁଛ ନା? लाखों के भीड़ भीड़ में भी मैं अकेला हूँ, ଏଇଭଳିଆ ଫିଲ୍ ହେଉଛି। ବହୁତ କିଛି ଜିନିଷ ମୋ ମୁଣ୍ଡ ଭିତରେ ଚାଲିଛି, ବହୁତ କିଛି। ସେସବୁ ଜିନିଷକୁ ମୁଁ କ୍ରାକ୍ କରିପାରୁନାହିଁ, ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଯାଇଛି, ଡିଷ୍ଟର୍ବ ଅଛି ଟିକେ। ସେଇପାଇଁ ଭିଡ଼ିଓ ଫିଡ଼ିଓ ଟିକେ ଆସିପାରୁନି, ଟିକେ ଲେଟ୍ ହେଉଛି। ମୁଁ ସେଇପାଇଁ ଲାଇଭ୍ ଆସି ମୁଁ କହିଲି ତୁମମାନଙ୍କୁ କହିଦିଏ, ତୁମମାନେ ଭାବିବ ଭାଇ କୁଆଡ଼େ ଗାୟବ ହେଇଗଲେ। ଡାଇରେକ୍ଟ 2-3 ମାସ ପରେ ଭିଡ଼ିଓ ପଡ଼ିଲା ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବି ରିଲ୍ସ ବର୍ତ୍ତମାନ ଆସୁନାହିଁ, ମୁଁ ଜାଣିଛି। ଟିକେ ଅପେକ୍ଷା କର, ବହୁତ ଶୀଘ୍ର ଭିଡ଼ିଓ ଆସିବ। ଯେତେ ଶୀଘ୍ର ମୋର ଇଏ ଦୁନିଆର ସବୁ କରିବ, କେବେ ଏଇ ମାଗିଆ କଥା ଶୁଣିବନି, ଦିଲ କଥା କେବେ ଶୁଣିବନି। ଦିଲ କଥା ଶୁଣିବ ତୁମେ ମରେଇବ, ବହୁତ ବଡ଼ ଗାଣ୍ଡି ମରେଇବ। ଦିଲ ଗୋଟେ ଏମିତି ଜିନିଷ ନା, ତୁମକୁ କମ୍ଫର୍ଟ ଜୋନ୍, ତୁମକୁ ପ୍ୟାର ମହବ୍ବତରେ ଫସେଇ ଦିଏ। କିନ୍ତୁ ଦିମାଗ ଠିକ୍ ଥାଏ, ଦିମାଗ ଭାବୁଥାଏ ନା ଏଠି କିଛି ଗଲତ ଅଛି, ସିନ୍ ଖରାପ, ଏମିତି ସେମିତି। କିନ୍ତୁ ଦିଲର ପାୱାର ଏତେ ଆସିଛି ଯେ ସେ ଦିମାଗ ଉପରେ ଚାପ ପକେଇ ଦିଏ। ତ ଯେତେବେଳେ ବି ଦିଲ ଆଉ ଦିମାଗରେ ଲଢ଼େଇ ହେବ ନା, ସେତେବେଳେ ଦିମାଗରୁ ଶୁଣିବ, ଦିଲର କଥା ଶୁଣିବ। ଯେଉଁଠି ଦିଲର କଥା ଶୁଣିବ ସେଇଠି ଫସିବ। କିଛି କିଛି ଜାଗାରେ ଦିଲର କଥା ଶୁଣି ନେବା କଥା,